ନମସ୍କାର, ସ୍ୱାଗତ କରୁଛି ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ଆଜିର ହେଡ଼ଲାଇନ୍କୁ। ଆରମ୍ଭ କରିବା ପ୍ରଥମ ହେଡ଼ଲାଇନ୍ରୁ। ବଢ଼ିଲା ଝିଅମାନଙ୍କର ବିବାହ ବୟସର ସୀମା, ଯାହା ଏବେ 18 ନୁହେଁ 21 ହେବ ଝିଅମାନଙ୍କର ବିବାହ ବୟସ, କୋର୍ଟର ନିଷ୍ପତ୍ତି। ଆଜିଠାରୁ ବଢ଼ିବ ଥଣ୍ଡା। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ। ଫଳରେ ଆସନ୍ତା 5 ଦିନ ଯାଏଁ ଜାଡ଼ମାଡ଼ରେ ଜଡ଼ସଡ଼ ହେବ ସାରା ଓଡ଼ିଶା। ଓଡ଼ିଶାକୁ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଥଣ୍ଡା ବାୟୁ ପ୍ରବାହିତ ହେଉଥିବାରୁ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଛି। ଡିସେମ୍ବର 31 ଯାଏଁ ବଢ଼ିଲା ଇଞ୍ଜିନିୟରିଂ ଆଡମିସନର ସମୟସୀମା। ରାଜ୍ୟର ଇଞ୍ଜିନିୟରିଂ କଲେଜଗୁଡ଼ିକରେ ନାମଲେଖା ଶେଷ ତାରିଖ ଡିସେମ୍ବର 31କୁ ବୃଦ୍ଧି ପାଇଛି। ରାଜ୍ୟ ସରକାରଙ୍କର ଧାର୍ଯ୍ୟ ସମୟସୀମା 15 ତାରିଖ ଯାଏଁ ଥିବାବେଳେ ଏନେଇ ପ୍ରଥମେ ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲା ଓଡ଼ିଶା ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ଆସୋସିଏସନ୍ ଓପେସା। ଗୁରୁବାର ଏକ ଶକ୍ତିଶାଳୀ ଟାଇଫୁନ୍ ବା ସାମୁଦ୍ରିକ ଝଡ଼ ରାଇ ଆସୁଥିବାରୁ ଫିଲିପାଇନ୍ସ ଉପକୂଳବର୍ତ୍ତୀ ଅଞ୍ଚଳରୁ ଏବଂ ସମୁଦ୍ରକୂଳିଆ ରିସର୍ଟଗୁଡ଼ିକରୁ ହଜାର ହଜାର ଲୋକ ଦୂର ନିରାପଦ ସ୍ଥାନକୁ ପଳାୟନ କରୁଥିବା ଦେଖିବାକୁ ମିଳିଛି। ଏହା ପଛକୁ ପ୍ରଳୟଙ୍କାରୀ ଝଡ଼ ଓ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଅଛି। ଗତ ରାତିରେ ରାଜ୍ୟର 8ଟି ସ୍ଥାନରେ ରାତ୍ରିର ତାପମାତ୍ରା 11 ଡିଗ୍ରୀ ସେଲସିୟସ୍ ତଳେ ଥିବାର ସୂଚନା ମିଳିଛି। 6.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ଦାରିଙ୍ଗବାଡ଼ି ଓଡ଼ିଶାର ସବୁଠାରୁ ଥଣ୍ଡା ସହର ଭାବରେ ପରିଗଣିତ ହୋଇଛି। ଭୁଟାନ ସରକାର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁଟାନର ସର୍ବୋଚ୍ଚ ବେସାମରିକ ସମ୍ମାନ ନାଗଦାଗ ପେଲଗି ଖୋର୍ଲୋ ପ୍ରଦାନ କରିଛନ୍ତି। ଭୁଟାନ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ନରେନ୍ଦ୍ର ମୋଦି ବିଗତ ବର୍ଷଗୁଡ଼ିକରେ ଭୁଟାନ ପ୍ରତି ନିଃସର୍ତ୍ତ ସମର୍ଥନ ଓ ବନ୍ଧୁତ୍ୱ ଭାବ ପ୍ରଦର୍ଶନ କରିଆସିଛନ୍ତି। ସେଥିପାଇଁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଅଛି। ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବରମାନଙ୍କ ମଧ୍ୟରେ ଏକ ବଡ଼ ଖବର ଆସିଛି, ଯାହା ରହିଛି ସପ୍ତମ ପେ କମିଶନ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଦେଇପାରନ୍ତି ଖ୍ରୀଷ୍ଟମାସରେ ଏକ ବଡ଼ ଉପହାର। 18 ମାସର ବକେୟା ଭତ୍ତା ମିଳିପାରେ। କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର। ଖ୍ରୀଷ୍ଟମାସ ଅବସରରେ ପ୍ରାୟ 48 ଲକ୍ଷ କର୍ମଚାରୀ ଏବଂ କେନ୍ଦ୍ରର 60 ଲକ୍ଷ ପେନ୍ସନଧାରୀଙ୍କୁ କେନ୍ଦ୍ର ସରକାର ଏକ ବଡ଼ ଉପହାର ଦେଇପାରନ୍ତି। ଏ ଥିଲା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ହେଡଲାଇନ୍। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।